କେତେ ଟଙ୍କା ନେଲେ?
45 ଟଙ୍କା।
ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମେ ଆସିଥିଲୁ ଏବେ ମୁଢ଼ି, ସରି, ହୁଡ଼ୁମ ଆଣିବା ପାଇଁ ଏଇଠିକି, ସେ ଭିତରକୁ ଟିକେ
ଡର ଲାଗୁଛି।
ସେ ଜାଗା। ଆଉ ଆମେ ଆଣିଲୁ କେତେ?
ନଉତେ।
ନଉତେ ହୁଡ଼ୁମ। ଆଉ ଯାଉଛୁ ଏବେ ଘରକୁ। ତ ଏବେ ଆମେ ମାଉସୀ ଘରଠୁ ଆମ ଗାଁକୁ ଯାଉଥିଲୁ। ବାଟରେ ଗୋଟେ ଆମ୍ବ ଗଛ ପଡ଼ିଲା, ବଢ଼ିଆ ଆମ୍ବ ହେଇଥିଲା ବି। ପଡ଼ିଲା। ଖା ଏବେ ଜଲ୍ଦି। ଆମ୍ବିଳି କ'ଣଟା ବେ? ଇଏ ବୋକରେ।
କଣ ଅଲିଭିଟା ବେ?
ହଁ, ଏଇଟା ଛୋଟିଆଟା ବୋଲି ଆମ।
ଚାଲେ କଲିଆଟେ ଧରା।
ଦିଟା ଖଣ୍ଡେ ଝଡ଼େଇ ଖାଇକି ବାଟରେ ପଳେଇବା। ହଁ, ମାରୁନ କଣଟା ଗୋଟେ।
ଆମକୁ ମାରିବୁ।
ସୋନୁ ମାରିଲେ ହବନି। ମାର।
ଗୋଟେ ଗାଡ଼ି ଅଛି।
ଶଳା, ଏତେ ଆମ୍ବ ବାଚିଲା, ଆଉ ଟିକେ ବାଚିଥାନ୍ତା। ଆଣେ ଆଣେ ଆଣେ। ମାର। ଏ ଶଳା କୁଆଡ଼େ ମାରୁଛି ଏଇଟା? ଦେ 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 ଦେ, ମୁଁ ଟ୍ରାଏ କରେ। ଏ ଶଳା କାର ଆଉଛି, ରହିଯା।
ପଛରେ ସ୍କୁଟି ଆଉଛି।
ଶଳା କୁଆଡ଼େ ମାରୁଥିଲା ରେ? ଗାଡ଼ିଟା ଯାଉ, ଗାଡ଼ିଟା ଯାଉ। ହଁ, ଲଖେଇ ଦେଲା।
କୁକୁଡ଼ାଟା।
ମା, ଦେ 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 ମତେ ଏଇଥରକ ଦେ। ତୁ ଫୋନଟା ଧର, ଫୋନଟା ଧର, ଫୋନଟା ଏଇଥରକ।
ଥରେ କହିଲି।
ଏ ମା, ତୁ ମାନା ରେ, ଲାଜ ଲାଗିବ ଗଛକୁ। ମାରେ। ଇଏ ପୁଅ, ଲାଜ ଲାଗିଲା ରେ ତାକୁ, ଶଳା ଲଖେଇ ଦେଲା। ଦେ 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 ଦେ। ହଁ, ଧର ତା ଫୋନ, ତା ଉପରେ ଧର, ତା ଉପରେ ଧର।
ଗାଡ଼ି ଅଛି।
ମୋ ପଛକୁ ମୁଁ ଯେମିତି ଆସିବି। ତୁ ବଡ଼ ପଟକୁ ମାରିଲେ ଆସିବନି।
ମାରୁନୁ। ଧର।
ର ର ର, ଆଉ ଗୋଟେ ମାରିବି, ଆଉ
ଦେ, ତୁ ଧର, ମୁଁ ଗୋଟେ ମାରିବି, ମୁଁ ଟ୍ରାଏଲ।
ମାରବେ।
ହେଇଠି
ମୁଁ ଗୋଟେ ଗଳେଇ ଦେଲି ଆମ୍ବ, ସେଇଟା ମୁଁ ଗଳେଇଲି।
ଜାଣିଛି। ସେଇଟା କଲେ।
ମାର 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 ମାର। ଇସା, ଲଖେଇ ଦେଲା। ଦେ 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 ଦେ, ଏଇଥରକ ଲାଷ୍ଟ, ଏଇଥରକ ଲାଷ୍ଟ। ବଡ଼ ପଟକୁ ମାରିବେ, ସେଇ ଗୋଟେ ଟିକେ ମାରୁଛି। ଦେ ଦେ ଦେ। ଚାଲ ଚାଲ, ପଳେଇବା। ସେ ଗୋଟେ।
ଆଉ ଗୋଟେ, ଆଉ ଗୋଟେ ଧରେଇ ପଡା।
ମାର। ପାଟି କଲେଣି ବେ। ସେ ଆମ୍ବଟା ଧରିଛି, ଆମ୍ବ ଆଣିବେ। ସିଆଡ଼ୁ କୁଆଡ଼େ ବେ? ହଁ।
ମାନେ ଯଦି ଆମ୍ବଟା ପାଇଯାଇଥାନ୍ତା ହାତରେ, ମତେ ଆମ୍ବ ଦେଖିକି ସବୁ ଧରିକି ଧାଇବେ, ଲୁଚିବେ। ଚାଲିକି ସିଧା।
ଏଇ ମେ କେଁ କେଉଁ କି।
ଖାଲି ଗୋଟାକୁ ଧରିକି।
ତ ଆମେ ଯାଉଛୁ ଏବେ ଆମ ଘରଠିକି, ଆମ ଗାଁଠିକି। ଆଉ ଯେହେତୁ ବାଟରେ ଆମ୍ବ ଦେଖିଲୁ ଆମେ, ଟିକେ ଆମର ଟିକେ ଲୋଭ ହେଲା, ସେଇଥିପାଇଁ ଗୋଟେ ମାତ୍ର ଝଡ଼େଇ ପାରିଲୁ କେବଳ।
ଆଉ ଏବେ ଯାଉଛୁ ଆମ ଘରଠିକି, ତାପରେ ଆମ ଘରଠୁ ଯିବୁ ରାଜା ଘରଠିକି, ତାଙ୍କ ଘରଠୁ ଆଉ ଗୋଟା ଟିକେ ଯିବାର ଅଛି।
नास्तिक जो था आज आया माथा टेक, पहले पहले प्यार किया पहली पहली डेट, पैरी चेक वाली शर्ट जो तेरी फेवरेट, तने मिलने के चाह में आज हो गया छोरा लेट, तू है किस्मत मेरी चालू गैल गैल तेरी गैल भरेंगे गवाही रही सारे चांद तारे।
ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଆମ ଗାଁଠି। ଏଇଟା ହେଉଛି ଆମ ଘର। ହେଲା, ତାକୁ କିଏ ଡାକୁଛୁ ମୁଁ ଆଉ? ହଁ, କେତେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଏପଟେ ବିଲ, ଏପଟେ ମାଟି ରାସ୍ତା। ଆଉ ଆମେ ଏବେ ଯାଉଛୁ ସାତ ଦଣ୍ଡ, ମାନେ ଯେଉଁ ଦଣ୍ଡ ଠାକୁର ଏକାଠି ହେବେ ଗୋଟାଠି। ମୁଁ ତ କେବେ ଆଗରୁ ଦେଖିନି। ତ ଏବେ ଆମେ ଯାଉଛୁ। ଏବେ ଗୁଡୁ ଯାଇଛି ତାଙ୍କ ଝିଅକୁ ଆଣିବା ପାଇଁ। ତ ଆମେ ଯିବୁ। ସୋନୁ ହେରିକା ଆଗରେ ଗଲେଣି। କେତେ ବଢ଼ିଆ ସିନ୍ ଦେଖିପାରୁଥିବେ। ହଁ, ଏଇପଟେ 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 ଅଛି। ତ ଏବେ ଆମେ ଆଉ ଥରେ ଯାଉଥିଲୁ। ଏଇଠି ଆମ୍ବ ଗଛଟା, ଆଉ ଆମ୍ବ ବି ଫୁଲ। ମାରବେ ଏ ମା ମଲା, ମତେ ମାର। ଆର ଆଲୋକ ଏପଟେ ମାରେ, ମୁତୁଛି। ଏ ଝଡ଼େଇକି ଯିବା ଦେଖିବା ପାଇଁ। ଏବେ କୋଉଠି? ଚାଲ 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 ଚାଲ। କୋଉଠି? ଏ ବୋପା ମା, ହେରା କୋଉଥିରେ ଧରିବୁ କହିଲୁ? ଇଏ ମା, ଏରା ଆଉ କଣ ବାଡ଼ି ଦରକାର ହବ?
ହାତରେ ବାଡ଼ା, ପାଖରେ ପାଖରେ। ହଁ, ବାଡ଼ା ତ ଦେଖିକି ଅନେଇକି ବାଡ଼ଉନୁ।
ଝଡ଼ିଲାନି କିରେ? ତୁ ମାରେ। ଇଏ ପୁଅ ଗୋଟାରେ ଗୋଟା, ସବୁ ଗୋଟା। ଇଏ ଲାଖେଇ ଦେଲା। ହଁ, ତିନିଟା। ଗୋଟେଇ ଚାଲ, ଗୋଟେଇ ଚାଲ, ଧୀରେ ଧୀରେ ଧୀରେ। ଇଏ ଶଳା ଆମ୍ବଟାକୁ ଛେତରା କରିଦେଲେ ରେ। ଦେଖ ଦେଖ ଦେଖ, ଆମ୍ବଟା ଛେତରା ହେଇଗଲା। ଏ ପଳେଇ ଆସ, ସେତିକି ଥାଉ ବେ, ଅଧିକ ଶଳା ଯିବ ନା। ଏହା ଧରିକି ପଳେଇଆ, ଧରିକି ଏ ବାଡ଼ିଟା ପକେଇ ଦେ।
ଧରି ପଳେଇଆ।
ଏଇଠୁ ଝିଅ ବି ଆମେ ତୋଳିଲୁ ଚାରି ପାଞ୍ଚଟା ଆମ୍ବ। ଆମେ ଆକ୍ଚୁଆଲି ଆମ୍ବ ଦେଖିଲେ ଟିକେ ଆମର ଯେଉଁଟା ଅରିଜିନାଲ୍ କ୍ୱାଲିଟି ପଳେଇ ଆସେ ବାହାରିକି। ଆମେ ଝଡ଼େଇ ଫଡ଼େଇ ଯାହାହେଲେ କିଛିଟା ଆଣୁ। ଆଉ ଆମେ ଯାଉଛୁ ଏବେ ଠାକୁର ଦେଖିବା ପାଇଁ। ରାସ୍ତା ଦେଖୁଛନ୍ତି ତ, ପୁରା ଅଫରୋଡ଼ିଂ। ଏ ମା ଲୋ, ମଲା।
ଆବେ ସେପଟେ ପୁରା ଲୋକ ଗହଳି, ଦେଖିଲା ସେ ଆମେ କୋଉ ପଟେ ଆଇଲେ ରେ?
ବିଲରେ ବିଲରେ।
ବିଲରେ ବିଲରେ ଆଇଲୁ ହେରି। ସେଠିକି ଦେଖନ୍ତୁ, ଆମେ ପୁରା ପଳେଇ ଆଇଲୁ। ପଛରେ କେତେ ଗହଳି, ରାସ୍ତା ପୁରା ଗାଡ଼ିରେ ଫୁଲ। ଦେବେ
ତୁ ତ ଖାଇଦେଇକି ମୋର ଖାଇବା।
ପୁରା ଦି ପଟ ସାଇଡ୍ ରାସ୍ତାରେ ଗାଡ଼ି ଫୁଲ। କୁଆଡ଼େ କୁଆଡ଼େ ଗାଡ଼ି ହେରିକା ଅଛି, ଦି ପଟ ସାଇଡ୍ ପୁରା ଫୁଲ।
ଆମ
ତ ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଆମେ ସାଇକେଲ ରଖିଥିଲୁ। ଦେଖନ୍ତୁ କୋଉଠି ଏସବୁ ଏପଟେ ରଖାହେଇଛି ଉପରେ, ଆମର ସବୁ ତଳେ। ସେଫ୍ ଏଇଠି ଜଣେ ବି କିଏ ଗୋଟେ ରଖିଦେଇଛି ଶୁଆଇକି। ଦେବେ ଟିକେ ଆଇସ୍କ୍ରିମ୍ ଏ ଭାଇ, ସେ ନାଣ୍ଡୁ କରିସାରିଲାଣି। ବିସ୍କୁଟଟା ନେଇଯା। ତ ଯୋଉ 7ଟା ଗାଁର ଥିଲେ ଠାକୁର, ଦେଖିକି ବଢ଼ିଆ ଲାଗିଲା। ଆଉ ଏବେ ଆମେ 2 ଜଣ ତ ପଳେଇ ଆସିଲୁଣି ସାଇକେଲ ଠିକି। ଆଲୋକର ଆଉ ସୋନୁର ଆସିବେ, ତାପରେ ଆମେ ଯିବୁ। ତାପରେ ଆଉ ଥରେ ଆଜି ବୁଲିବାକୁ ଯିବା ରାମନବମୀ। କିଛି କାମ ନାହିଁ ତ ଖାଲି ଆସିକି ଏମିତି ବୁଲାବୁଲି ଆଉ କରିବା କଥା। ମଲାରେ ମଲା।
ଦେଖିଲୁ?
ହଉ,
ଖତରନାକ ବେ।
ଚପଲ କଣ ପାଇଁ କାଢୁଛୁ ଭାଇ?
ଗୋଡ ଖସିଯିବ ନହେଲେ।
କାଢ କାଢ, ଉଠା ଉଠା ରେ, ଉଠେଇଦେଲା ରେ। ଆମେ ସେତେବେଳୁ ଠିଆ ହେଲୁଣି, ସେମାନେ ଆସିବାର ନାହିଁ ଗୋଟେ।
ଗୋଟେ ତାଲା ଖଣ୍ଡା ଗଲେ ସବୁ
ନା ବେ, ସେ ଆସନ୍ତୁ। ଆବେ ସବୁ।
ହ୍ୟାଲୋ, ଏଇଠି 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 ବର ଗଛ, ବର ଗଛ ଟିକେ ଏଇଠି।
ତ ବର୍ତ୍ତମାନ ଏବେ ଆମେ ସମସ୍ତେ ଘରକୁ ଚାଲିଲୁ। ଦେଖିପାରୁଥିବେ ତ ସମସ୍ତେ ସାଇକେଲରେ। ଆଉ ବଢ଼ିଆ ଭାବରେ ଦର୍ଶନ ବି ହେଲା। ଆଉ ବହୁତ ହି ଯାତ୍ରା ଭଳିଆ ଲୋକ ଥିଲେ, ଦେଖିପାରୁଥିବେ ତ ଭିଡ଼ିଓରେ ଯାହା। ଆଉ ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଖାଇକି ଏବେ ଚାଲିଲୁ ଘରକୁ।
ପାଣ୍ଡେରୀ ପଡା, ପାଣ୍ଡେରୀ ପଡା, ପାଣ୍ଡ୍ରିପଡ଼ା।
କ'ଣ?
ପାଣ୍ଡ୍ରିପଡ଼ା କୋର, ପାଣ୍ଡ୍ରିପଡ଼ା କୋରପୀଠ କୁଶ ଢିପି। କରେ ଏକାଥରେ ଚଢେଇ କପିଳା ଧରିକି ଆସିବ। ପୁଅ ପିଲାଙ୍କ ଅଲଗା, ଝିଅ ପିଲାଙ୍କ ଅଲଗା। ମଙ୍ଗଳ ମାଣ୍ଡା ନାକି? କେତେ ଟଙ୍କା? 15 ଟଙ୍କା ଏଇଟା। କେତେ? 15 ଟଙ୍କା ଏଇଟା। ବଢ଼ିଆ ହେଇଛି, ଭଲ ହେଇଛି ତ। ଆଉ ସୁପର ସେଭର ପ୍ୟାକ୍ ଭାରତ ମସାଲା।
Yummy, yummy.
ଏବେ ଆମେ ଆସିଛୁ ମନ୍ଦିର ଟିକେ ବୁଲିବା ପାଇଁ। ଗୁଡ୍ଡୁ, ମାଉସୀ ଆଉ ସୋନୁ ହେରିକା ଯାଇଛନ୍ତି ମନ୍ଦିର ଭିତରକୁ। ଆମେ ରାଜାର ମୋର ବାହାରେ ଠିଆ ହେଇଛୁ। ତାପରେ ସେମାନେ ଦର୍ଶନ କରିକି ଆସିଲେ ଆମେ ଯିବୁ। ଚାଲ ମନ୍ଦିର ଆଡ଼େ ଭିତରେ ଦର୍ଶନ କରିକି ପଳେଇବା। ସେମାନେ ଗଲେଣି।
ଚାଲ ବେ, ଚାଲ ବେ ଆଗରେ।
ଲାଖିକି ଥିଲା ବା।
ହଁ,
ସେ ଲାଖିକି ଥିଲା, ପୂଜା ପାଠ କଲେ, ତାପରେ ବାହାରିଲା।
ମନ୍ଦିରରେ ଦର୍ଶନ ସମସ୍ତଙ୍କର ସରିଲା। ଏବେ ପେଟ ପୂଜା ଆରମ୍ଭ ହେଲା। ଏଠି ସମସ୍ତେ ଖାଉଛନ୍ତି। ଏଇଠି ସବୁ କିଣାକିଣି ଚାଲିଛି। ଇଏ ଟୋପି ବି କିଣିଲା, ଯେହେତୁ ବହୁତ ଜୋର ଖରା ହେଉଛି। ଇଆଡ଼େ ସିଆଡ଼େ କୁଆଡ଼େ ଗଲା ଆସିକି।
ମଗଲ ମାରିଲା।
କେତେ ସେଣ୍ଟିମିଟର ହେଲା? ଆଉଥରେ ମାରିଲା 171 ମିଟର।
50 କେଜି, ହଁ, 50, 4 ଫୁଟ 7।
ମୋର କେତେ କେଜି ଥିଲା ସେତେବେଳେ କହିଲନି ତ? ମୋର କେତେ କେଜି ଥିଲା? 66 ନା କଣ? ଏ ଗୁଡୁ ସିଂ। ତ ଏବେ ଆମେ ଥାନା ଆଗରେ ଅଛୁ, କିନ୍ତୁ ଆମେ ଆଉ ଗୋଟେ କାମରେ ଆଇଛୁ।
ସେଇ କାମ
କହିହବ
କହିହବ ନାହିଁ।
ହେଲା। ବୁଲାବୁଲି ସରିଲାଣି, ପୁଣି ଆଉ ଥରେ ଯିବୁ, ଆଉ ଗୋଟେ କାମ ଅଛି, ଆଉ ଥରେ ଯିବୁ ସିଆଡ଼େ। ଆଉ ଗୋଟେ ଆମ ଭିତରେ ଯିଏ ମିସିଂ ଅଛି, ସିଏ ଯାଇଛି ଗୋଟେ ଆଡ଼େ।
ଲସି ପିଇକି ଆସିବୁ। ସେ ଟଏଲେଟ।
ହଉ, ସେ ଆସୁ, ଆମେ ଯିବା ଗୋଟେ ତା ସହିତ ଯୋଗା ମାନେ ମିଶିକି ଯିବ ତା ସହିତ ରାଜା।
କବାଟ ବାଡ଼େଇବା ଲାଗି ଆଉ ଟିକେ ବଡ଼।
ଏ ପାଗଳା, ଆରେ ହଉ, ସେତିକି। ତ ଆମେ ଆଉ ଥରେ ଯାଉଛୁ ଲସି ପିଇବା ପାଇଁ। ଏମାନେ ସବୁ ଲସି ଛାଡ଼ିକି ଆଇଲେ ଦି ଜଣ। ଆଉ ଥରେ ଯାଉଛୁ। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ଲସି ପିଆ ହଉଛି ଏପଟେ। ଆଉ ଆମର ତ ଲସି ପିଆ ସରିଗଲା ସାଙ୍ଗେ ସାଙ୍ଗେ, ପୁରା ମସ୍ତ ହେଇଥିଲା। କେମିତି ଲାଗୁଛି?
ଭଲ ଲାଗୁଛି।
ହଉ, ଏବେ ଆମେ ଚାଲିଲୁ, ପୁରା ପେଟ ଥଣ୍ଡା, ଚାଲିଲୁ ଘରକୁ। ରାମନବମୀ ବି ସରିଲା ଆଜି, କାଲି ଗୋଟେ ଦିନ ଅଛି ମାତ୍ର। ଆଜି ବହୁତ କମ୍ ଲୋକ ଥିଲେ, କାଲି ତ ଆହୁରି ବି କମ୍ ହେଇଯିବେ। ଆଉ ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସମସ୍ତେ ଶୋଇପଡ଼ିଲୁଣି ମଶାରୀ ଲଗେଇକି। ତ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବାଏ।